ନବମ ଥର ସଭାପତି ହେବା ପରେ ନବୀନ ପଟ୍ଟନାୟକଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି ଦଳର ସୁପ୍ରିମୋଙ୍କୁ ଶୁଭେଚ୍ଛା ପାଇଁ ପହଞ୍ଚିଥିଲେ ନେତା କର୍ମୀ। ରାଜ୍ୟସଭା ସାଂସଦ ସୁଲତା ଦେଓ କହିଛନ୍ତି, ଆଜି ମୋ ଆନିଭର୍ସରୀ ଥିଲା, ନବୀନ ପଟ୍ଟନାୟକ ମୋତେ ଅଭିନନ୍ଦନ ଜଣାଇଛନ୍ତି। ମୋ ବାପା ପରେ ନବୀନ ହେଉଛନ୍ତି ମୋର ଦ୍ୱିତୀୟ ବାପା। ନବମ ଥର ପାଇଁ ସଭାପତି ହେବା ପରେ ଆଜି ଶୁଭେଚ୍ଛା ଜଣାଇବାକୁ ଆସିଥିଲି। ଯେହେତୁ ମୁଁ ବାହାରେ ଥିଲି, ତେଣୁ ଆସିନଥିଲି। ଆଗକୁ ଦଳ ସଂଗଠିତ ହୋଇ କାମ କରିବାକୁ ନବୀନ ପରାମର୍ଶ ଦେଇଥିବା ସେ କହିଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ମେୟର ସୁଲୋଚନା ଦାସ, ସ୍ନେହାଙ୍ଗିନୀ ଛୁଟିଆ, ବିଧାୟକ ସୁଶାନ୍ତ ରାଉତ, ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି।
ଆସିଲା ମାନେ ମୁଁ ତାଙ୍କୁ ଦେଖା କରିବାକୁ ମୁଁ ତାଙ୍କୁ ଜଣେଇକି ମଧ୍ୟ ଯାଇଥିଲି। ଆସିଲା ବେଳେ ତାଙ୍କୁ ଅଭିନନ୍ଦନ ଜଣେଇଲି। ମୋତେ ଭଲ ମନ୍ଦ ପଚାରିଲେ ଆଉ ମୋତେ ମୋର ଆଜି ଆନିଭର୍ସରୀ ପାଇଁ ମୋତେ ଶୁଭେଚ୍ଛା ମଧ୍ୟ ଜଣେଇଲେ। ମୁଁ ବହୁତ କୃତଜ୍ଞତା ଜ୍ଞାପନ କରିବି। ସେ ଜାଣିଲେ ଯେ ଆଜି ମୋର ଆନିଭର୍ସରୀ, ତାଙ୍କୁ ଜଣେ କହିଲେ ଯେ ତାଙ୍କର ଆନିଭର୍ସରୀ, ମୋତେ କୃତଜ୍ଞତା ଜଣେଇଲେ। ଆଉ ମୁଁ ଭାବେ ସିଏ, ମୁଁ ସବୁବେଳେ ମଧ୍ୟ କହେ, କହିବାକୁ କେଉଁଠି କୁଣ୍ଠା ମଧ୍ୟ କରିବିନି, ଯଦି ମୋର ବାପାଙ୍କ ପରେ ମୁଁ ଜଣେ ଆଉ କାହାକୁ ମାନେ ଯେ ମୋ ଦଳର ବାପା ଭଳିଆ, ସେ ହେଉଛନ୍ତି ନବୀନ ବାବୁ।
ତେଣୁ ଶୁଭେଚ୍ଛା ଏଇଟା ଚାଲିବ। ନବୀନ ବାବୁ 9 ଥର ଆଜି ସଭାପତି ହେଇ ପୁଣି ଥରେ ଦଳର ମଙ୍ଗ ଧରିଛନ୍ତି। ତାଙ୍କ ପ୍ରେରଣା ଧରି ଆମେ ସଚ୍ଚୋଟ ଭାବରେ କାମ କରିବୁ, ଦଳର ଗୋଟେ ଛୋଟ ଗୁଣ୍ଡୁଚି ମୂଷା ଭଳି କାମ।
ବରିଷ୍ଠ ସାମ୍ବାଦିକ ରତିକାନ୍ତ ମହାନ୍ତିଙ୍କ ବିୟୋଗରେ ରାଜ୍ୟସ୍ତରୀୟ ଶୋକସଭା ଆସନ୍ତା 26 ତାରିଖ ଶନିବାର ଦିନ ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହେବ। ଏଥିରେ ଏକ ସ୍ମରଣିକା ପ୍ରକାଶ ପାଇବ। ଏଥିପାଇଁ ରତିବାଇ ସ୍ମୃତି କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବୁଲେଟ ଭାଇ ସଦନରେ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି କମିଟିର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶୋକସଭା ପାଳନ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ସ୍ମରଣିକାର ସମ୍ପାଦନା ବରିଷ୍ଠ ସାମ୍ବାଦିକ ପ୍ରଭୁକଲ୍ୟାଣ ମହାପାତ୍ର କରିବେ।
ରତିକାନ୍ତ ଓଡ଼ିଶାର ଆଉ ବିଶେଷ ଭାବରେ ଭୁବନେଶ୍ୱରରେ ସାମ୍ବାଦିକମାନଙ୍କ କ୍ଷେତ୍ରରେ ସେ ଗୋଟିଏ ସମସ୍ତଙ୍କ ପ୍ରିୟ ଏବଂ ସମସ୍ତଙ୍କ ପାଇଁ, ସାମ୍ବାଦିକ ବୃତ୍ତି ପାଇଁ ଏବଂ ସମସ୍ତଙ୍କ ପାଇଁ କାମ କରେ। କାହା ପାଇଁ କାମ ନ କରେ କେଉଁ ସାମ୍ବାଦିକଙ୍କ ପାଇଁ ସେ କହିପାରିବେନି। ଏବଂ ଜୀବନବ୍ୟାପୀ ଯିଏ କେବଳ ସାମ୍ବାଦିକତା କରିଛି, ଆଉ କିଛି କରିନି। ଓ ତାର ଦେହାନ୍ତରେ ସମସ୍ତେ ସାମ୍ବାଦିକ ମହଲ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ତା ସ୍ମୃତି ପାଇଁ ଭଲ ଭାବରେ ତାର ସ୍ମୃତି ସଭା ହେବ। ସେଥିପାଇଁ ଆମେ ଆସନ୍ତା ଶନିବାର 26 ତାରିଖ ଦିନ ଗୀତ ଗୋବିନ୍ଦରେ ସକାଳ 10ଟାରୁ 11ଟା ଭିତରେ ଆରମ୍ଭ ହେବ।
ଆକାଶ ଛୁଆଁ ସୁନା ଦର, ହୁ ହୁ ହୋଇ ବଢ଼ି ଚାଲିଛି ସୁନା। ଏପ୍ରିଲ 21 ତାରିଖରେ ଅର୍ଥାତ୍ ସୋମବାର ସୁନା ଦର 96,000 ପାର କରିଯାଇଛି। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 96,530 ଟଙ୍କା। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 90,150 ଟଙ୍କା ଅଛି। ଅନ୍ୟପଟେ 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 73,760 ଟଙ୍କା ଅଛି। ରୂପା ଦାମ ମଧ୍ୟ ବଢ଼ିଛି। 100 ଗ୍ରାମ ରୂପାକୁ 11,100 ରହିଛି। ଯେଉଁଠି ଭାବରେ ଦିନକୁ ଦିନ ସୁନା ଦର ବଢ଼ୁଛି, ଆଗକୁ ଏହା ଲକ୍ଷ ଟପିବା ନେଇ ଆଶଙ୍କା କରାଯାଉଛି। ସେପଟେ ସୁନା ଦର ବୃଦ୍ଧିକୁ ନେଇ ବିଶେଷଜ୍ଞ ବିଭିନ୍ନ କାରଣ ଦର୍ଶାଉଛନ୍ତି। ଅନ୍ତର୍ଜାତୀୟ ବଜାରରେ ସ୍ୱର୍ଣ୍ଣ ମୂଲ୍ୟ ବୃଦ୍ଧି, ଟ୍ରମ୍ପଙ୍କ ଆର୍ଥିକ ନିଷ୍ପତ୍ତି ଯୋଗୁଁ ବଜାର ପ୍ରଭାବିତ ହେବା, ମୁଦ୍ରାସ୍ଫୀତି ଯୋଗୁଁ ସୁନା ପ୍ରତି ନିବେଶକଙ୍କୁ ଅଧିକ ଆଗ୍ରହ, ସୁନାର ଘରୋଇ ଚାହିଦା ବୃଦ୍ଧି ମଧ୍ୟ ଦର ବୃଦ୍ଧିର ପ୍ରମୁଖ କାରଣ ହୋଇପାରେ। ସୁନା ଦର ଲକ୍ଷେ ଟଙ୍କା ଟପିବ, ଯାହାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ମଧ୍ୟବିତ୍ତ ହୁଅନ୍ତୁ କି ଗରିବ କି ଧନୀ, ସମସ୍ତଙ୍କର ଦରକାର ହେଉଛି ସୁନା। ଯେହେତୁ ଆଗକୁ ବିବାହ ଋତୁ ରହିଛି, ସୁନା ଦାମ ଯେଉଁଭଳି ଭାବରେ ବଢ଼ୁଛି, ଯାହା ଲୋକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। କାହିଁକି ପ୍ରତିଦିନ ମହଙ୍ଗା ହେଉଛି ସୁନା ଏବଂ ଭାରତୀୟଙ୍କର ପ୍ରିୟ ହେଉଛି ସୁନା। ଏ କ୍ଷେତ୍ରରେ ସୁନା ଦର ଯେତେବେଳେ ହୁ ହୁ ହୋଇ ବଢ଼ି ଚାଲିଛି, ଲଗାମ ଲାଗୁନି ଏବଂ ଯାହାକୁ ନେଇକି ଲୋକଙ୍କର ଚିନ୍ତା ବଢ଼ିଯାଇଛି। ବିଶେଷ କରିକି ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଚିନ୍ତା ବଢ଼ିଯାଇଛି। 10 ଗ୍ରାମ ସୁନା ଦାମ ଆଗକୁ ଲକ୍ଷେ ଟଙ୍କା ଟପିପାରେ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଯେଉଁ ଟ୍ରେଡ୍ ୱାର ଚାଲିଛି, ବାଣିଜ୍ୟ ଯୁଦ୍ଧ ଚୀନ ଆମେରିକା ଭିତରେ, ତା ସହିତ ବିଭିନ୍ନ କାରଣକୁ ଏକ୍ସପର୍ଟ ମାନେ ଦର୍ଶାଇଛନ୍ତି।